ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲେମାଲ ହୋଇଗଲେ କିଛି ଲୋକେ। ଯିଏ ଯୋଉଥିରେ ପାରିଲା ବୋହି ନେଇଗଲେ। କିଏ ଡବା ଧରିକି ତ କିଏ ବାଲ୍ଟି ଧରିକି ମାଡ଼ି ଆସିଲେ। ଦେଖୁ ଦେଖୁ ଟ୍ରେନ୍ ଟ୍ରାକ୍ରେ ଜନ୍ଦା ପିମ୍ପୁଡ଼ି ଭଳି ଘେରିଗଲେ। କିଏ ଡବାରେ ପୁରେ ବାଲ୍ଟି ଫୁଲ୍ କଲା ତ କିଏ ଆଞ୍ଜୁଳାରେ। ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦେଖୁ ଦେଖୁ ଟ୍ରେନ୍ ଟ୍ରାକ୍ରେ ପିମ୍ପୁଡ଼ି ଜନ୍ଦା ଭଳି ଘେରିଗଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଯିଏ ଯେତେ ପାଇଲା ବୋହି ନେଲେ। ବାଲ୍ଟି, ଗରା, ଲୋଟା, ତାଟିଆ, କଂସା, ଡ୍ରମ୍ ଆଉ ବୋତଲ ବି କିଛି ଛାଡ଼ିଲେନି। ଏମିତିକି ଡ୍ରେନ୍ ଭିତରେ ହାତ ପୂରେଇ ଆଞ୍ଜୁଳେ ଆଞ୍ଜୁଳେ ବୋହି ନେଲେ ଡିଜେଲ। ମହିଳା ପୁରୁଷଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା କେହି ବି ସୁଯୋଗର ହାତ ଛଡ଼ା କରିବାକୁ ଚାହୁଁନଥିଲେ। ଝାଳ ନାଳ ହୋଇ ଗୋଟେ ପରେ ଗୋଟିଏ ଡ୍ରମ୍କୁ ଘରକୁ ବୋହି ନେଇଯାଉଥିଲେ। ଏଠାକାର ସ୍ଥାନୀୟ ଲୋକଙ୍କର ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଏଇଟା ତ ଦୁର୍ଘଟଣା ନୁହେଁ, ବରଂ ଏଇଠି କୋଉ ମେଳା ପଡ଼ିଲା ଭଳି ଭିଡ଼ ହୋଇଛି। ଟ୍ରେନ୍ଟି ଦୁର୍ଘଟଣା ହୋଇ ଟ୍ରାକ୍ ଉପରେ ପଡ଼ିଥିବା ବେଳେ ଲୋକଙ୍କର ଟିକେ ସେଥିରେ ନଜର ନାହିଁ। ମାଗଣାରେ ଡିଜେଲ ମିଳିଛି ମାନେ ତାକୁ କ'ଣ ଛାଡ଼ିବେ? ଯେତେ ପାରୁଛନ୍ତି ବୋହି ନେଇଯାଉଛନ୍ତି। ଏମିତିକି ସେଠାରେ ଥିବା ସୁରକ୍ଷା କର୍ମୀମାନେ ବାରଣ କଲା ପରେ ବି ଶୁଣି ନଥିଲେ କେହି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଥିଲେ ଆଉ ଯିଏ ଯେତେ ପାରିଲା ମାଗଣା ଡିଜେଲକୁ ବୋହି ନେଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୃଶ୍ୟ ହେଉଛି ଆମ ଦେଶର ମଧ୍ୟପ୍ରଦେଶର ବୋଲି ସୂଚନା ଅନୁସାରେ ଜଣାପଡ଼ିଛି। ମଧ୍ୟପ୍ରଦେଶର ଲକ୍ଷ୍ନୌ ଦିଲ୍ଲୀ ମୁମ୍ବାଇର ମାର୍ଗରେ ପେଟ୍ରୋଲ ପରିବହନ କରୁଥିବା ଏକ ମାଲବୋଝେଇ ଟ୍ରେନ୍ ଖସି ପଡ଼ିଥିଲା। କିନ୍ତୁ ଏଇଥିରେ କିଏ ଆହତ ହୋଇନଥିବା ସୂଚନା ମିଳିଛି, ଯେଉଁ କାରଣରୁ ଡିଜେଲ ଗୁଡ଼ିକ ଲିକ୍ କରିବା ଆରମ୍ଭ ହୋଇଥିଲା। ଏହାର ଖବର ପାଇବା ପରେ ନିକଟରେ ରହୁଥିବା କିଛି ଲୋକମାନେ ସେଟାକୁ ବହୁତ ସଂଖ୍ୟାରେ ଦୌଡ଼ି ଆସିଥିଲେ ଆଉ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ନ ଚାହିଁ ଯିଏ ଯେତେ ପାରିଲେ ମାଗଣା ଡିଜେଲକୁ ବୋହି ନେଲେ। ଏମିତିକି ଡିଜେଲ ନେଉଥିବା ଭିଡିଓରେ ମହିଳାମାନେ ମଧ୍ୟ ନଜର ଆସିଥିଲେ। ଭାଇରାଲ ଭିଡିଓ ଦେଖାଯାଉଛି ଯେ ରେଲୱେ ପୋଲିସ ତାଙ୍କୁ ଅଟକେଇଲା ପରେ ବି କିଏ ମଧ୍ୟ ଶୁଣି ନଥିଲେ, ବରଂ କେମିତି ଡିଜେଲ ଘରକୁ ନେବେ ଚିନ୍ତାରେ ଥିଲେ। ତେବେ ଏହି ଟ୍ରେନ୍ଟି ରାଜକୋଟରୁ ଭୋପାଳ ନିଆଯାଉଥିବା ବେଳେ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିସହ ଘଟଣା ପରେ ଦୁଇଟି ଟ୍ରେନ୍କୁ ଅଟକାଯାଇଥିଲା। ଘଟଣାର କିଛି ସମୟ ପରେ ରେଲୱେ ବାହିନୀ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।